ଏ ସିନେମା ଗୋଟେ ଓଡ଼ିଆ ସିନେମା ଇତିହାସର ଗୋଟେ ହାଇ ବଜେଟ୍ ସିନେମା ହେବାକୁ ଯାଉଛି। ଅର୍ଦ୍ଧେନ୍ଦୁ ସବୁବେଳେ ରିସ୍କ ନିଅନ୍ତି। ଆପଣ ଦେଖିଥିବେ ଅର୍ଦ୍ଧେନ୍ଦୁ, ମୁଁ ମନେ ପକାଇ ଦେବାକୁ ଚାହେଁ, ପିଣ୍ଟୁ ନନ୍ଦ ଯେତେବେଳେ ଚାଲିଗଲା ପୂର୍ବରୁ ବଡ଼ ରିସ୍କ ନେଇଥିଲେ ଅର୍ଦ୍ଧେନ୍ଦୁ।
କ'ଣ କରିଥିଲେ?
ଓଡ଼ିଆ ଇଣ୍ଡଷ୍ଟ୍ରି 10 ଲକ୍ଷ ଟଙ୍କା ତାକୁ ଦେଇଥିଲେ। ମୋର ତମନ୍ନାଙ୍କ ସହିତ ମୋର ସିନ୍ ସେୟାର ନଥିଲା, ଅର୍ଦ୍ଧେନ୍ଦୁଙ୍କ ସଙ୍ଗେ ଥିଲା। ଅର୍ଦ୍ଧେନ୍ଦୁ ମୋତେ ମଧ୍ୟ ସବୁ ସିନ୍ ପ୍ରାୟ ଅର୍ଦ୍ଧେନ୍ଦୁଙ୍କ ସାଙ୍ଗେ ଥିଲା। ଆଉ ଏ ସିନେମା ଗୋଟେ ଓଡ଼ିଆ ସିନେମା ଇତିହାସର ଗୋଟେ ହାଇ ବଜେଟ୍ ସିନେମା ହେବାକୁ ଯାଉଛି। ବହୁତ ପଇସା ଖର୍ଚ୍ଚ ହେଇଛି, କେଉଁଥିରେ କମ୍ପ୍ରମାଇଜ୍ ନାହିଁ। ଦଶହରା ବଜାରକୁ ଫାର୍ଷ୍ଟ ଟାଇମ୍ ଅର୍ଦ୍ଧେନ୍ଦୁ ଆସୁଛନ୍ତି ତମନ୍ନାକୁ ନେଇକରି, ଆଉ ଗୁଡ୍ ୱିସେସ୍। ଆଉ ପୂଜା ବଜାର ଗୋଟେ ସରଗରମ ହେବ। ଅନ୍ୟାନ୍ୟ ସିନେମା ସବୁ ଆସୁଛି, କର୍ମ ବି ଆସୁଛନ୍ତି, ଅନୁଭବଙ୍କର କର୍ମ ଆସୁଛନ୍ତି, ଅନୁଭବ ପଟ୍ଟନାୟକ ନିଶ୍ଚିତ ଭଲ କରିଥିବେ। ଆଉ ଅନ୍ୟାନ୍ୟ ସିନେମା ଆସୁଛନ୍ତି, ପ୍ରୀତମ ବି ଜଣେ ସିନେମା କରୁଛନ୍ତି, ସୁଦାମ ଆମ ତାପସ ସ୍ୱର୍ଗୀରେ ଗୋଟେ ସିନେମା କରୁଛନ୍ତି, ଆଉ ସ୍ୱରାଜର ଗୋଟେ ସିନେମା ଆସୁଛି, ଆଉ ଏମିତି ବହୁତ ସିନେମା ଆସୁଛି। କିନ୍ତୁ ମୁଁ ଯେହେତୁ ଭିଲିଆନରେ କାମ କରୁଛି, ଭିଲିଆନ ବିଷୟରେ ବେଶୀ ମୋର ଅଭିଜ୍ଞତା ଅଛି, ସେଥିପାଇଁ କହୁଛି। ଭିଲିଆନ ହାଇ ବଜେଟ୍ ସିନେମା, content ପୁରା ଭଲ ହେଇଛି, ଆଉ ଭଲ ଭଲ ଆର୍ଟିଷ୍ଟ ମାନେ ଅଛନ୍ତି। ମୋ ଯେଉଁ ଚରିତ୍ର ଗୋଟେ ଗେଟଅପ୍ ଡିଫରେନ୍ସ ହେଇଛି, ଆଉ ଆପଣମାନେ ପଛରେ ଦେଖିବେ ମୋ ରୋଲ୍ଟା କ'ଣ ହେଇଛି। ଦର୍ଶକ କହୁଛନ୍ତି ଭଗବାନ, ସିଏ ମୋତେ ପାସ୍ ମାର୍କ ଦେବେ କି ଫୁଲ୍ ମାର୍କ ଦେବେ କି ଫେଲ୍ କରିବେ, ସେମାନେ ପୂଜା ବେଳେ ରିଲିଜ୍ ହେଲେ ଜଣାପଡ଼ିବ।
ଜଣେ ଅର୍ଦ୍ଧେନ୍ଦୁ ଜଣେ ଆମେ କହିପାରିବା ଯେ ମାତ୍ର 5 6ଟି ସିନେମା କରିଛନ୍ତି, କଲା ପରେ ଏତେ ବଡ଼ ରିସ୍କ ନେଇଛନ୍ତି ସିନେମାରେ। ଆମେ ଦେଖୁଛୁ 14 ଲକ୍ଷ 15 ଲକ୍ଷରେ ଲୋକ ସିନେମା କରିଦେଉଛନ୍ତି।
ଅର୍ଦ୍ଧେନ୍ଦୁ ସବୁବେଳେ ରିସ୍କ ନିଅନ୍ତି। ଆପଣ ଦେଖିଥିବେ ଅର୍ଦ୍ଧେନ୍ଦୁ, ମୁଁ ମନେ ପକାଇ ଦେବାକୁ ଚାହେଁ, ପିଣ୍ଟୁ ନନ୍ଦ ଯେତେବେଳେ ଚାଲିଗଲା ପୂର୍ବରୁ ବଡ଼ ରିସ୍କ ନେଇଥିଲେ ଅର୍ଦ୍ଧେନ୍ଦୁ।
କ'ଣ କରିଥିଲେ?
ଓଡ଼ିଆ ଇଣ୍ଡଷ୍ଟ୍ରି 10 ଲକ୍ଷ ଟଙ୍କା ତାକୁ ଦେଇଥିଲେ। ଏଇଟା ଛୋଟ
ଯେଉଁଥିରେ ଗୋଟେ ସିନେମା ବି ହେଇପାରିଥାନ୍ତା।
ହଁ, ଆଜିକାଲି ଯେଉଁ ଆପଣଙ୍କ ହିସାବରେ ଯେଉଁ ଛୋଟ ମୋଟ ସିନେମା ହେଇପାରୁଛନ୍ତି। ତେଣୁ ସେଠି ଅର୍ଦ୍ଧେନ୍ଦୁଙ୍କର ଟିକେ ପଜିଟିଭ୍ ମଣିଷଟିଏ ସେ, ମୁଁ ଜାଣିଛି ବ୍ୟକ୍ତିଗତ, ବହୁତ ଭଦ୍ର ଆଉ ଗ୍ରାସ୍ ଲେବୁଲ୍ର ହିରୋ ସେ। ଆଉ ମୋତେ ଲାଗୁଛି ଅର୍ଦ୍ଧେନ୍ଦୁଙ୍କ ଏଇ ସିନେମା ଦର୍ଶକ ଗ୍ରହଣ କରିବେ। ଆଉ ବହୁତ ପରିଶ୍ରମ କରିଛନ୍ତି, ଆଉ ଦୀର୍ଘ ବର୍ଷେ ହେଲାଣି ତାଙ୍କର ସୁଟିଂ ଚାଲିଥିଲା, ଏଠି କରିବା ସେଠି କରିବା ବିଭିନ୍ନ କଥା କରିଛନ୍ତି। କୌଣସିଥିରେ ଅର୍ଦ୍ଧେନ୍ଦୁ କମ୍ପ୍ରମାଇଜ୍ କରିନାହାନ୍ତି ଯେ ଗୋଟେ ଉଚ୍ଚ କୋଟିର ସିନେମା। ମୁଁ ଭାବୁଛି ଯଦି ଅର୍ଦ୍ଧେନ୍ଦୁକୁ ସିନେମାକୁ ଯଦି ଦର୍ଶକ ସପୋର୍ଟ କରିବେ, ତାହେଲେ ଅର୍ଦ୍ଧେନ୍ଦୁ ଆହୁରି ଏକ୍ସାଇଟମେଣ୍ଟ ହେଇକରି ଆଗକୁ ବଡ଼ ବଡ଼ ସିନେମା ଓଡ଼ିଆ ଦର୍ଶକଙ୍କୁ ଭେଟିଦେବେ।